ସମସ୍ତଙ୍କୁ ପ୍ରେସ୍ ଲର୍ଡ। ବର୍ତ୍ତମାନ ଆପଣମାନେ ଫଟୋରେ ଦେଖୁଅଛନ୍ତି କି ପ୍ରକାର ଭାବରେ ଖ୍ରୀଷ୍ଟିଆନମାନଙ୍କୁ ଧରାଯାଇଅଛି ଆଉ ପୋଲିସ ମାନେ ଏମାନଙ୍କୁ ଧରିଅଛନ୍ତି ଆଉ ଏମାନଙ୍କୁ ଆରେଷ୍ଟ କରି ଜେଲ୍ ମଧ୍ୟ ନେଇଅଛନ୍ତି। ତେବେ ବାସ୍ତବରେ ଏଇ ଖ୍ରୀଷ୍ଟିଆନ ମାନେ ହାତରେ କ'ଣ ଧରିଅଛନ୍ତି ଆଉ ପୋଲିସ କାହିଁକି ଏମାନଙ୍କୁ ଗିରଫଦାର କଲା, ତାହା ମୁଁ ଆପଣଙ୍କ ସମ୍ମୁଖରେ ଏହି ଭିଡ଼ିଓରେ ଜଣେଇବି। ତେବେ ଆପଣମାନେ ଯେ ପ୍ରକାର ସ୍କ୍ରିନ୍ରେ ଦେଖିଲେ, ଖ୍ରୀଷ୍ଟିଆନ ମାନେ ହାତରେ ଅନ୍ୟ କୌଣସି ଆକ୍ରମଣ କରୁଥିବା ଜିନିଷ ଗୁଡ଼ାକ ଧରିନାହାନ୍ତି, ବରଂ ପତ୍ରରେ ଲେଖାଯାଇଥିବା କିଛି ପରମେଶ୍ୱରଙ୍କର ବାକ୍ୟ ଏବଂ ପ୍ରଭୁଙ୍କର ସୁସମାଚାର, ଶାନ୍ତିର ସମାଚାରକୁ ସେମାନେ ସେଠାରେ ପ୍ରିଣ୍ଟ କରି ପ୍ରଭୁଙ୍କର ଉଦ୍ଦେଶ୍ୟରେ ସେମାନେ ଯେ ପ୍ରକାର ପତ୍ରିକା ମାଧ୍ୟମରେ ସୁସମାଚାର ପ୍ରଚାର କରାଯାଏ, ସେହି ସବୁ ଧରିଥିଲେ। ଆଉ ସେମାନେ ପ୍ରଭୁଙ୍କର କାର୍ଯ୍ୟ ପାଇଁ ଆଉ ଅନେକଙ୍କୁ ଉଦ୍ଧାରର ସୁସମାଚାର ଦେବା ପାଇଁ ସେମାନଙ୍କର ଇଚ୍ଛା ଏବଂ ଉଦ୍ଦେଶ୍ୟ ଥିଲା। ଆଉ ଏହି ପ୍ରକାର ପରିସ୍ଥିତିରେ ସେମାନେ ଖ୍ରୀଷ୍ଟିଆନ ବିରୋଧୀଙ୍କ ପାଖରେ ଯେତେବେଳେ ପଡ଼ିଲେ, ସେହି ସମୟରେ ଖ୍ରୀଷ୍ଟିଆନ ବିରୋଧୀମାନେ ପୋଲିସକୁ ଜିମା ଦେଇଥିଲେ ଆଉ ସେଇ ପୋଲିସମାନେ ସେମାନଙ୍କୁ ଧରିଥିଲେ। ଆଉ ଖ୍ରୀଷ୍ଟିଆନ ବିରୋଧୀମାନେ କହିଲେ ଯେ ଏହି ସମସ୍ତ ବିଷୟ କରି ଏମାନେ ଲୋକମାନଙ୍କର ଧର୍ମାନ୍ତରୀକରଣ କରୁଅଛନ୍ତି। ଆପଣମାନେ ଥରେ ଚିନ୍ତା କରନ୍ତୁ, କୌଣସି ପେପରରେ ଲିଖିତ ଧାର୍ମିକ ବିଷୟ ଗୁଡ଼ାକ କ'ଣ ଲୋକମାନଙ୍କୁ ଧର୍ମାନ୍ତରୀକରଣ କରେ? ୟା ଫିର୍ ଆପଣ ଭଲ ଭାବରେ ଜାଣନ୍ତି, ଜୀବନ୍ତ ଈଶ୍ୱରଙ୍କର ବାକ୍ୟ କୌଣସି ପତ୍ର ମାଧ୍ୟମରେ ଲୋକଙ୍କ ପାଖକୁ ପହଞ୍ଚେ, ତେବେ ଅନେକ ଲୋକମାନେ ସେହି ପତ୍ର ଗୁଡ଼ିକ ପଢ଼ି ସେମାନଙ୍କର ଜୀବନ ପରିବର୍ତ୍ତନ ହୁଏ, ସେମାନଙ୍କର ପରିବାର ଶାନ୍ତିରେ ପରିପୂର୍ଣ୍ଣ ହୁଏ। ଏହି ପ୍ରକାର ପରିସ୍ଥିତି ଆଜି ଆମେମାନେ ଦେଖିବାକୁ ପାଉଅଛୁ। ଅନେକଙ୍କ ଜୀବନରେ ପ୍ରଭୁ ଯୀଶୁଙ୍କ ନାମରେ ଅନେକ ଲୋକ ବାଇବଲ ପଢ଼ି, ଅନେକ ଲୋକମାନେ ଯୀଶୁଙ୍କର ପତ୍ରିକା ମାଧ୍ୟମରେ ସୁସମାଚାରକୁ ପାଇ ସେମାନଙ୍କର ଜୀବନ, ସେମାନଙ୍କର ପରିବାର ସମ୍ପୂର୍ଣ୍ଣ ଆନନ୍ଦରେ, ଶାନ୍ତିରେ ଭରପୁର ହୋଇଥାଏ ଏବଂ ସେମାନଙ୍କର ସମ୍ପୂର୍ଣ୍ଣ ଜୀବନ ବଦଳିଯାଏ, ନା କି କାହାର ଧର୍ମାନ୍ତରୀକରଣ ହୁଏ। କିନ୍ତୁ ଖ୍ରୀଷ୍ଟିଆନ ବିରୋଧୀମାନେ ଏହାକୁ ଧର୍ମାନ୍ତରୀକରଣର ଆଖ୍ୟା ଦେଇ ସେମାନଙ୍କୁ ସେଇ ସମସ୍ତ ସାମଗ୍ରୀ ବିଷୟ ଗୁଡ଼ାକ ଧରି ସେମାନଙ୍କୁ କହିଲେ, ଏହି ସମସ୍ତ ବିଷୟ ଆମେମାନେ ପାଇଅଛୁ, ଏହି ସମସ୍ତ ବିଷୟ ଦ୍ୱାରା ଏମାନେ ଲୋକମାନଙ୍କୁ ପ୍ରଲୋଭନ ଦେଇ, ଲାଳସା ଦେଖେଇ ଖ୍ରୀଷ୍ଟିଆନ କରୁଅଛନ୍ତି। ତେବେ ଆପଣ ନିଜେ କୁହନ୍ତୁ, କୌଣସି ଧାର୍ମିକ ବିଷୟ ଗୁଡ଼ାକ ଯଦି ଅନ୍ୟମାନଙ୍କୁ ପ୍ରଚାର କରିବା କ'ଣ ଲାଳସା କି? ଲୋକମାନଙ୍କୁ ଯୀଶୁଙ୍କର ସନ୍ଦେଶ ଦେବା ଏହା କ'ଣ ପ୍ରଲୋଭନ କି? କଦାପି ନୁହେଁ। କିନ୍ତୁ ଆଜି କି ପ୍ରକାର ଭାବରେ ଆମ ଖ୍ରୀଷ୍ଟିଆନମାନଙ୍କ ଉପରେ ଦିନ ପ୍ରତିଦିନ ଖ୍ରୀଷ୍ଟିଆନ ବିରୋଧୀମାନେ ଏହି ପ୍ରକାର ମିଥ୍ୟା ଆରୋପ ଲଗେଇ ଆକ୍ରମଣ କରୁଅଛନ୍ତି, ଯାହା ଏକ ଦୁଃଖର ବିଷୟ ଏବଂ ଲଜ୍ଜାଜନକ ବିଷୟ ଅଟେ। ଯେବେକି ଭାରତ ଦେଶର ସମ୍ବିଧାନ ଆମ ସମସ୍ତଙ୍କୁ ମୌଳିକ ଅଧିକାର ଦେଇଅଛି, ଆମେମାନେ ନିଜର ଧର୍ମକୁ ପ୍ରଚାର କରିବା, ଲୋକମାନଙ୍କୁ ଶିକ୍ଷା ଦେବା ଆଉ ଲୋକମାନଙ୍କୁ ଯୀଶୁଙ୍କ ବିଷୟରେ କହିବା, ଏହି ପ୍ରକାର କି ସମସ୍ତ ଧର୍ମର ଲୋକମାନେ ନିଜର ଧର୍ମକୁ ପ୍ରଚାର କରିପାରିବେ। କିନ୍ତୁ ଆଜି ଦିନମାନଙ୍କ ମଧ୍ୟରେ ତାହା ହେବା ଅପେକ୍ଷା କିଛି ବହୁତ ସଂଖ୍ୟକ ଲୋକମାନେ ଖ୍ରୀଷ୍ଟିଆନମାନଙ୍କୁ ଏକ ବହୁତ କମ୍ ମାତ୍ରାରେ ଥିବା ଦେଖି ସେମାନେ ଅତ୍ୟାଚାର କରୁଅଛନ୍ତି। ଯେହେତୁ ଆପଣ ଜାଣନ୍ତି, ଭାରତ ଦେଶରେ ହିନ୍ଦୁ ସଂଖ୍ୟା ପ୍ରାୟ ବହୁତ ଏବଂ ପ୍ରାୟ ଖ୍ରୀଷ୍ଟିଆନ, ମୁସଲିମ ଏହି ପ୍ରକାର ଲୋକମାନଙ୍କ ଉପରେ ମାନେ ଆକ୍ରମଣ କରିଥାନ୍ତି। ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଆମେମାନେ ସେହି ସମସ୍ତ ଖ୍ରୀଷ୍ଟିଆନ ବିରୋଧୀମାନଙ୍କ ପ୍ରତି ପ୍ରାର୍ଥନା କରିବା, ସେମାନଙ୍କ ଜୀବନରେ ପ୍ରଭୁ କାର୍ଯ୍ୟ କରନ୍ତୁ। ଯେହେତୁ ସେମାନେ ଆଜି ଜାଣିନାହାନ୍ତି ପରମେଶ୍ୱରଙ୍କର ବାକ୍ୟର ଶକ୍ତି କ'ଣ ଅଟେ, କିନ୍ତୁ ଏହି ସମସ୍ତ ବିଷୟ ଆଜି ଅନେକଙ୍କ ପାଖକୁ ପହଞ୍ଚୁଅଛି। ଯେତିକି ଖ୍ରୀଷ୍ଟିଆନ ତାଡ଼ନା ହେବ, ଯେତିକି ଖ୍ରୀଷ୍ଟିଆନମାନଙ୍କୁ ଜେଲରେ ପୁରାଯିବ, ଯେତିକି ଯୀଶୁଙ୍କର ସୁସମାଚାରକୁ ବନ୍ଦ କରିବା ପାଇଁ ଚେଷ୍ଟା କରାଯିବ, ସେତିକି ନୂଆ ନୂଆ ଲୋକମାନେ ପ୍ରଭୁ ଯୀଶୁଙ୍କୁ ଜାଣିବେ ଆଉ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବେ। ଏହା ଆମେମାନେ ନିଶ୍ଚିନ୍ତ ଭାବରେ ଜାଣିଅଛୁ, କାରଣ ପରମେଶ୍ୱରଙ୍କର କାର୍ଯ୍ୟ ଏହି ଜଗତର କୌଣସି ବ୍ୟକ୍ତି ରୋକିପାରିବ ନାହିଁ। ପ୍ରଭୁ ଯୀଶୁଙ୍କ ବିନା କେହି ମଧ୍ୟ ଆମମାନଙ୍କୁ ଉଦ୍ଧାର ଏବଂ ପରିତ୍ରାଣ ଦେଇପାରେ ନାହିଁ। ତେଣୁ ତ ଆଜି ଅନେକ ଲୋକମାନେ ବହୁ ସଂଖ୍ୟାରେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ସେମାନେ ନିଜ ଜୀବନକୁ ସମର୍ପିତ କରି ଦୁଃଖ, କଷ୍ଟ, କ୍ଲେଶ, ତାଡ଼ନା ଦେଇ ସେମାନେ ପ୍ରଭୁଙ୍କୁ ଅସ୍ୱୀକାର କରୁନାହାନ୍ତି।
ତେଣୁ ବିଶେଷ କରି ମୁଁ ଆପଣ ସମସ୍ତଙ୍କୁ କହିବି, ପରମେଶ୍ୱରଙ୍କ ବାକ୍ୟରେ ଲେଖା ଅଛି, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ପ୍ରଭୁଙ୍କ ସକାଶେ ଆମ ପାଇଁ ନିନ୍ଦା ଏବଂ ତାଡ଼ନା ଅଛି, କିନ୍ତୁ ଏହାପରେ ଆମମାନଙ୍କୁ ନିଶ୍ଚିନ୍ତ ପରମେଶ୍ୱର ଆମମାନଙ୍କୁ କହିଛନ୍ତି ସ୍ୱର୍ଗ ରାଜ୍ୟ ଏହି ପ୍ରକାର ଲୋକଙ୍କ ପାଇଁ। ତେଣୁ ଆମେମାନେ ଦୁଃଖ, କଷ୍ଟ, କ୍ଲେଶ, ତାଡ଼ନା ଆସିଲେ ମଧ୍ୟ ଆମେ ପ୍ରଭୁଙ୍କୁ ଅସ୍ୱୀକାର କରିବା ନାହିଁ। ପ୍ରିୟମାନେ, ଏହି ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରିବା ସଙ୍ଗେ ସଙ୍ଗେ ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ତେବେ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise Lord, God bless you all.